ଭିଉଅର୍ସ ମାନେ ଏତେ ବୋକା ନୁହନ୍ତି ଯେ ସୋ କଲ୍ଡ ହିରୋ କହିଦେଲେ ସେ କୋଉ ସିରିଏଲ, ସେ ତ ପାଞ୍ଚଟା ସିରିଏଲ କରିନାହାନ୍ତି, ଗୋଟେ ସିରିଏଲ କରିଛନ୍ତି।
ନୁହନ୍ତି। ସେମାନେ ସବୁ ଆର୍ଟିଷ୍ଟଙ୍କ ଆଗରେ ସେଟା କାଢ଼ି ଦେଖେଇଛନ୍ତି, ଦେଖନ୍ତୁ ମୁଁ ହିରୋଇନ ଚୋରି କରୁଛି।
ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ ମୋର ୟୁଟ୍ୟୁବର ପ୍ରିୟ ଭାଇ ଓ ଭଉଣୀମାନେ? ପୁଣି ଗୋଟେ ନୂଆ ଶାନଦାର ମଜେଦାର ଟପିକର ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ପାଖକୁ ମୁଁ। ତ ଆଜି ଭିଡ଼ିଓରେ ଆମେ ବଢ଼ିଆ ବଢ଼ିଆ ଟପିକ୍, ବଢ଼ିଆ ବଢ଼ିଆ ଟପିକ୍, ମାନେ ଯୋଉ ଟପିକ୍ ଟ୍ରେଣ୍ଡିଂରେ ଥିଲା ସେଇ ଟପିକ୍ ବିଷୟରେ କଥା ହେବା।
तो चलिए शुरू करते हैं।
ମାନେ ଏବେ ଟ୍ରେଣ୍ଡିଂରେ ଅଛି ବି, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ସବୁ ଘଟି ଯାଉଛି, ଆଜି ଆମେ ଜାଣିବା ସେଇ ବିଷୟରେ। ମାନେ ମୁଁ ସତ କଥା କହିବି ଭିଡ଼ିଓରେ ପୁରା। ଆଜି ଯୋଉ ଭିଡ଼ିଓରେ ମୁଁ କଥା କହିବି, ମାନେ ହୃଦୟରେ ହାତ ରଖି କହୁଛି, ସବୁ ସତ କଥା କହିବି ଆଉ ପୁରା ମୋ ଇମୋସନକୁ ଆଣିକି ପୁରା ସତ କଥା ହିଁ କହିବି। ଯାହା ମୋତେ ଫିଲ୍ ହେଉଛି, ଯାହା ମୋତେ ଲାଗୁଛି, ସବୁ ଆପଣମାନଙ୍କ ଆଗରେ ମୁଁ କହିବି। ତ ଯୋଉ ଭିଡ଼ିଓଟା ଦେଖିଲି, ସେ ଭିଡ଼ିଓ ବିଷୟରେ କ'ଣ ମୋର ମତାମତ, କ'ଣ ଆପଣ ଭାବୁଛନ୍ତି, କ'ଣ ମୁଁ ଭାବୁଛି, କ'ଣ ଭିଡ଼ିଓର ଯିଏ କ୍ୟାରେକ୍ଟର ଯିଏ ଅଛନ୍ତି ସିଏ କ'ଣ ଭାବୁଛନ୍ତି, ସବୁ ଆଜି ଭିଡ଼ିଓରେ କଥା ହେବା। ଆଉ ମୋର ଏତିକି ଆଶା, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଶ୍ଚିନ୍ତ ଗୋଟେ ପାରାସିଟାମଲ କିମ୍ବା ଗୋଟେ ମଣ୍ଟିନାଇଲ ଟାବଲେଟ୍ ଖାଇକି ରାତିରେ ନିଶ୍ଚିନ୍ତ ଶୋଇବେ, କାହିଁକିନା ପତଳା ଝାଡ଼ା ହେବା ନିଶ୍ଚିନ୍ତ ଥୟ ଆପଣଙ୍କର। ପ୍ରଥମ କଥା ହେଲା, ଆପଣମାନେ ଯଦି ଜାଣିନାହାନ୍ତି ସିରିଏଲର ମାନେ କୋ ଆର୍ଟିଷ୍ଟ, ସିରିଏଲର କୋରିଓଗ୍ରାଫର, ସିରିଏଲର ଡାଇଲଗ ରାଇଟର, ସିରିଏଲର ଯିଏ କାଷ୍ଟିଂ ଡିରେକ୍ଟର, ସିରିଏଲର ଡିରେକ୍ଟର, ସିରିଏଲର ଭିଡ଼ିଓଗ୍ରାଫର, ସିରିଏଲର ଆର୍ଟିଷ୍ଟ, ହେନ୍ ଦେନ୍ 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 ଯିଏ ବି ଅଛନ୍ତି, ଯାହା ବି ହଉ, ସେ ସବୁଙ୍କ ବିଷୟରେ କଥା ହେବାର ନାହିଁ ଆମର। ଆମର ମେନ୍ ଟପିକ୍ର କଥା ହେଉଛି, ମାନେ ସେସବୁ ମାନେ ସିରିଏଲ ଇଣ୍ଡଷ୍ଟ୍ରିରେ ଆମର ଚାଲିଛି କ'ଣ, ମାନେ ଗୋଟେ ନୂଆ ଆର୍ଟିଷ୍ଟକୁ ଆମ ସିରିଏଲରେ ମାନେ କେତେ ତଳିତଳାନ୍ତ ଅବସ୍ଥାରେ କରିଛନ୍ତି, ସେଇ କଥାଟା ମାନେ ମୋତେ ଦେଖିକି ବହୁତ ଖରାପ ଲାଗିଲା।
ପ୍ରଡକ୍ସନ ମ୍ୟାନେଜର ଆଉ ପ୍ରଡକ୍ସନ ମ୍ୟାନେଜର ଯେ ବୟ, ସେ ଦି ଜଣ ପୁରା କମ୍ପ୍ଲିଟଲି ମଦ ପିଇଥିଲେ ଆଉ ସେମାନେ ଆସିକି ପୁରା ମୋ ଉପରେ ଚଢିବା ଷ୍ଟାର୍ଟ କଲେ। ତମେ କେମିତି କହିଲ, ତମେ ଆମକୁ କହିଲ। ମୁଁ କହିଲି, ତମକୁ ପା ଚାରିଥର ଲେଖେ କଲ୍ କରିକି ମୁଁ କହିଲିଣି, ତମକୁ ପା ଚାରିଥର ଲେଖେ କଲ୍ କରିକି ମୁଁ କହିଲିଣି।
ମାନେ ସେ ଭିଡ଼ିଓ ମୁଁ ଦେଖିନଥିଲି। ମୁଁ କହିଲି, ମାନେ ଆମ ୟୁଟ୍ୟୁବର ଭାଇ ଓ ଭଉଣୀମାନେ ମୋତେ ସପୋର୍ଟ ଦେଖେଇବେ, ମାନେ ତା ଦେହରୁ କିଛି ଦୁଇଟା କିମ୍ବା ତିନିଟା ୟୁଟ୍ୟୁବର ମାନେ ସପୋର୍ଟ ଦେଖେଇଲେ, ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛି, ୟୁଟ୍ୟୁବର ମାନେ। ତା ଭିତରୁ ଜଣେ ଥିଲେ ଆମ ସୁଶ୍ରୀ ଦିଦି, ସୁଶ୍ରୀ ଅଫିସିଆଲ ଯୋଉ, ସେ ଦିଦି ଜଣେ ଥିଲେ, ଆଉ ମେ ବି ଆଉ ଜଣେ କିଏ ମୋର ମନେ ପଡୁନି ତାଙ୍କ ନାଁ। ଦି ତିନି ଜଣ ସପୋର୍ଟ ଦେଖେଇଲେ, ମାନେ ଆଉ ସବୁ ରୋଷ୍ଟ ବନେଇବା ରୋଷ୍ଟ ବନେଇବାରେ ଚାଲିଛନ୍ତି। ମାନେ ଏଇଟା କ'ଣ ପାଇଁ କି ଜଣେ ମାନେ ସିଏ ଯଦି ଷ୍ଟ୍ରଗଲିଂ ଫେଜ୍ରେ ଅଛି, ତାକୁ ଯଦି ଆମେ ସପୋର୍ଟ କଲେ, ଆପଣଙ୍କ ଚ୍ୟାନେଲରେ ଭଲ ଭ୍ୟୁଜ୍ ଅଛି, ଭଲ ସବସ୍କ୍ରାଇବର ଅଛନ୍ତି, ସପୋର୍ଟ କଲେ ସିଏ ଗୋଟେ ପିଲାକୁ ନ୍ୟାୟ ମିଳିପାରୁଛି, ତ କ'ଣ ପାଇଁ ଆପଣ କରୁନାହାନ୍ତି? ପ୍ରଥମ କଥା ହେଲା, ସିରିଏଲର ଯେଉଁ ଡିରେକ୍ଟର ଯିଏ ଦିଦିଙ୍କୁ କଲ୍ କରି ଦିଦି କହୁଥିଲେ ଯାହା ଭିଡ଼ିଓରେ, ତାଙ୍କୁ ପଚାରିଛନ୍ତି ଯେ ଦିଦି କୁଆଡ଼େ ଅଧିକା ଜଜମେଣ୍ଟାଲ, ମାନେ ଅଧିକା ଜଜ୍ କରୁଛନ୍ତି ଜିନିଷକୁ। ତ ଦିଦି, ଏଥିରେ ଜଜ୍ କରିବାର ମାନେ କ'ଣ? ମାନେ ତମେ ଗୋଟେ ଜାଗାରେ କାମ କରିବ, ଗୋଟେ ଜିନିଷକୁ ଯଦି ଜଜ୍ କରିଦେଲ, ମାନେ ଏଠି ମୁଁ ମନେକର ଗୋଟେ ଅଫିସରେ କାମ କରୁଛି, ଆପଣମାନେ ନିଜେ ରିଲେଟ୍ କରନ୍ତୁ, ଆପଣମାନେ ଗୋଟେ ଅଫିସରେ କାମ କରୁଛନ୍ତି, ସେ ଅଫିସରେ ମାନେ ଆପଣମାନଙ୍କୁ ଅସୁବିଧା ହେଉଛି, ଆପଣମାନଙ୍କୁ ଖାଇବାରେ ଅସୁବିଧା ହେଉଛି, ଆପଣମାନଙ୍କ ଇନଟେକ୍ ଫୁଡ଼୍ ଇନଟେକ୍ରେ ଅସୁବିଧା ହେଉଛି, ଆପଣମାନେ ସେଠି ଯଦି ଭଏସ୍ ରେଜ୍ କରୁଛନ୍ତି, ତ ସେଠି ଆପଣମାନେ ଖରାପ ହେଇଯାଉଛନ୍ତି। କିନ୍ତୁ ଯଦି ଆପଣମାନେ କିଛି କହୁନାହାନ୍ତି, ଚୁପ୍ ହେଇ ବସୁଛନ୍ତି, ତାହେଲେ କଣ୍ଟ୍ରିର ଡେମୋକ୍ରାସି ରହିଗଲା ମାନେ କ'ଣ?
ଦେଖନ୍ତୁ, ମୁଁ ଜଜ୍ କରୁନି କି ମୁଁ ଜଜ୍ କରିବାକୁ କେହି ବି ନୁହଁ, କିନ୍ତୁ ସେତେବେଳକୁ ଅଲରେଡି ଅମର ଝିଲି ସିରିଏଲ କରିଥିଲେ, ସୋ ତାଙ୍କ ଯୋଡ଼ିଟା ଅଲରେଡି ଚାଲିଥିଲା। ସୋ ମୁଁ ଜାଣିଥିଲି କି ଏଇ ଜିନିଷଟା ହବ କି କମେଣ୍ଟ ସେକ୍ସନରେ ମତେ କେହି ପସନ୍ଦ କରିବେନି, ଲୋକ ମୋ ଆକ୍ଟିଂ ଛାଡ଼ିକି ସେ ଯୋଡ଼ି ଉପରେ ହିଁ ଲାଗିବେ, ଦିନ ରାତି ନାଚିବେ।
ଏକ ନମ୍ବରରେ ତ ଡେମୋକ୍ରାଟିକ୍ କଣ୍ଟ୍ରିରେ ମାନେ ସେଠି ଯନ୍ତର ମନ୍ତରରେ ଯୋଉ ଯାହା ଚାଲିଛି, ସେ ତ ଛାଡ଼ନ୍ତୁ, ଦେଶ ଡେମୋକ୍ରାଟିକ୍ ବେଳେ ତ ଜଣା ହିଁ ପଡ଼ୁନି। ଦୁଇ ନମ୍ବରରେ ମାନେ ଯଦି ତମେ ମାନେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଏମିତି ଯଦି ତମେ ଗୋଟେ ଜାଗାରେ ୱାର୍କ କରୁଛ, ତମେ ସେଠି କାମ କରୁଛ, ତମକୁ ଯଦି ଦେହକୁ ସୁଇଟେବୁଲ୍ ହଉନି, କଣ୍ଡିସନ ଭଲ ଲାଗୁନି, ତମେ ଯଦି ଭଏସ୍ ରେଜ୍ କରିଦେଲ, ତମେ ଜଜମେଣ୍ଟାଲ ପ୍ରୁଭ୍ ହେଇଯାଉଛ। ମାନେ ଏଇଟା ଡେମୋକ୍ରାସିର ଲାଭ ତାହେଲେ କ'ଣ? ତମେ ଯଦି ଗୋଟେ ଜିନିଷ ପ୍ରତି ଆବାଜ ନ ଉଠେଇବ, ଗୋଟେ ଜିନିଷ ପ୍ରତି କିଛି ନ କହିବ, ତ ଚୁପ୍ ହେଇ ବସିବ, ତାହେଲେ ତମେ ଡେମୋକ୍ରାଟିକ୍ କଣ୍ଟ୍ରି ରହିବାର ଲାଭ କ'ଣ?
ତ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଆମର ତଳକୁ ଖସିଗଲାଣି, ସିରିଏଲ୍ ଇଣ୍ଡଷ୍ଟ୍ରି। ମାନେ ମୁଁ କେବେ ଗୋଟେ ସ୍ୱପ୍ନ ଦେଖିଥିଲି, ଛୋଟ ଏଡ଼ିକି ଯେତେବେଳେ ହେଇଥିଲି, ଛୋଟ ହେଇଥିଲି ଥରେ, ସେତେବେଳେ ଭାବିଥିଲି ହଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋ ଏମିତିଆ ଅଛନ୍ତି, ସେମିତିଆ ଅଛନ୍ତି, ସିରିଏଲ୍ ଇଣ୍ଡଷ୍ଟ୍ରି ଏମିତି, ସିରିଏଲ୍ରେ ଅଧିକା ପଇସା, କେବେ ତ ଏ କରିବି। କିନ୍ତୁ ଯେତେବେଳେ ଦିବ୍ୟା ଦିଦିଙ୍କ ଭିଡ଼ିଓ ଦେଖିଲି, ମାନେ ମୋତେ ବହୁତ ଖରାପ ଲାଗିଲା ନିଜକୁ ଯେ ମାନେ ଆମ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରିରେ ଏମିତି ବି ସବୁ ମାନେ ଏତେ ତଳକୁ ପଡ଼ିଗଲେଣି। ମାନେ ଗୋଟେ ନୂଆ ଝିଅ ଯିଏ କାମ କରିବାକୁ ଆସିଛି, ତାକୁ ଏମିତି ତମେ ହନ୍ତସନ୍ତ କରିବ, ଏମିତି ତଳିତଳାନ୍ତ କରିବ, ମାନେ ସିଏ ଲାଷ୍ଟକୁ ମାନେ ସିରିଏଲ୍ ଇଣ୍ଡଷ୍ଟ୍ରି ଛାଡ଼ିବାକୁ ବାଧ୍ୟ ହେଲା। ମାନେ କ'ଣ ପାଇଁକି? ମାନେ ଜଣଙ୍କ ଜୀବନ ସହିତ ମାନେ ସବୁବେଳେ କ'ଣ ମାନେ ଆପଣମାନଙ୍କୁ ସିଏ ଭିଡ଼ିଓରେ ମାନେ ତାଙ୍କ ମାଇଣ୍ଡ ସେଟ୍, ତାଙ୍କ ବହୁତ ହେଡ୍ ଷ୍ଟ୍ରଙ୍ଗ ଯିଏ, ମାନେ ଭିଡ଼ିଓରେ ଯେତେବେଳେ ସେ କହିଲେ ମାନେ ସିରିଏଲରେ କାମ କଲେ ମାନେ ଆପଣମାନଙ୍କୁ ଡିରେକ୍ଟର ସହିତ ଶୋଇବାକୁ ପଡ଼ିବ, ମାନେ ମୁଁ ଶୁଣିକି ମୋତେ ବହୁତ ଖରାପ ଲାଗିଲା। ମାନେ ଗୋଟେ ଝିଅଟେ ଯଦି ସିରିଏଲରେ କାମ କରିବାକୁ ଆସିବ, ମାନେ ସିଏ କ'ଣ ଏଇ କାମ, ମାନେ ଏଇଆ କଲେ ହିଁ ତମେ ଗୋଟେ ଭଲ ହିରୋଇନ୍ ହେଇପାରିବ? ତା ମାନେ ଏବେ ଗୋଟେ ପ୍ରଶ୍ନ, ସେଇଟା ମୁଁ ଜାଣିନି କାହା ମନରେ ଉଠିଥିବ କି ନାହିଁ, ମୋ ମନରେ ତ ନିଶ୍ଚିନ୍ତ ଉଠିଛି। ମାନେ ଯେତେ ସବୁ ଫେମସ୍ ହିରୋଇନ୍ ଅଛନ୍ତି, ତାମାନେ ସିଏ କ'ଣ କ'ଣ ମୁଁ ଆଉ କହିବି ଆପଣମାନଙ୍କୁ? ମାନେ ଯଦି ଏଇଆ ନ କରିବ, ତମେ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରିରେ କେବେ ଟପ୍କୁ ଯାଇପାରିବନି। ତ ତାର ଅର୍ଥ ତ ସେଇଆ ନା, ଯେତେ ସବୁ ଟପ୍ ହିରୋଇନ୍ ଅଛନ୍ତି ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରିରେ, ତାମାନେ ସିଏ ତ ଆଉ ମୁଁ କହିବି କ'ଣ, ଆପଣମାନେ ତ ସବୁ ନିଜେ ଦେଖୁଛନ୍ତି। ତ ଛାଡ଼ନ୍ତୁ। ତ ସେ ଯେଉଁ ହିରୋ ଯିଏ ଆମର ଥିଲେ ସିନ୍ଦୁର ଅଧିକାର ବା ତାଙ୍କର ଯିଏ ହିରୋ ଥିଲେ ଯିଏ, ସେ ହିରୋଙ୍କ ଉପରକୁ ଟିକେ ଆସିବା। ଆମ ହିରୋ ଭାଇ କ'ଣ କଲେ ନା, ଦିଦି ଯେତେବେଳେ ଆମର ଦିବ୍ୟା ଦିଦି ଭିଡ଼ିଓ ବନେଇଲେ, ସିଏ ସେ ସିରିଏଲରେ ଦୁଇଟି ହିରୋ ଥିଲେ। ସିଏ କେବେ ବି ଗୋଟେ ହିରୋର ନାଁ ପର୍ଟିକୁଲାର ନେଇନାହାନ୍ତି। ଆପଣମାନେ ତାଙ୍କ ଭିଡ଼ିଓ ଟୋଟାଲ ଦେଖିବେ, ସେ କେଉଁଥିରେ ବି କାହା ନାଁ ନେଇନାହାନ୍ତି, କେଉଁ ହିରୋର ନାଁ ନେଇନାହାନ୍ତି। ସିଏ କହିଛନ୍ତି so called hero, so called hero କହିଛନ୍ତି। କେବଳ ଦୁଇଟା ହିରୋ ଭିତରୁ କିଏ ବି ହେଇପାରିବେ, କିନ୍ତୁ ଗୋଟିଏ ହିରୋ ଆମର ବାହାରିକି ଟୋଟାଲି ମାନେ ବିଗ୍ ବସ୍ ଯେଉଁ ଆପଣ ଦେଖିନାହାନ୍ତି, ବିଗ୍ ବସ୍ ପୁରା ନିଜକୁ ଡିଫେଣ୍ଡ କରନ୍ତି, ସେ ପୁରା ନିଜକୁ ଡିଫେଣ୍ଡ କରୁଛନ୍ତି। ମୁଁ ଏଇଆ ସେଇଆ, ମୁଁ କାହିଁ ମୋତେ କହିଲା।
ଚ୍ୟାନେଲରେ କହିଲି, ଚେଞ୍ଜ କଲି। ଆଉ ଆଜି ବି ସେ କ'ଣ ଗୋଟେ ଅପଡେଟ୍ କରିଛନ୍ତି କି ନାଁ ନେଇନାହାନ୍ତି, ନାଁ ନେଇଛନ୍ତି। ଆଉ ମୁଁ କି ଭିଉଅର୍ସ ମାନେ ଏତେ ବୋକା ନୁହନ୍ତି ଯେ ସୋ କଲ୍ଡ ହିରୋ କହିଦେଲେ ସେ କୋଉ ସିରିଏଲ, ସେ ତ ପାଞ୍ଚଟା ସିରିଏଲ କରିନାହାନ୍ତି, ସେ ଗୋଟିଏ ସିରିଏଲ କରିଛନ୍ତି। ତ ମୁଁ ଆଉ ଭିଉଅର୍ସ ମାନେ ଜାଣିପାରିବେ ସୋ କଲ୍ଡ ହିରୋ ମାନେ କାହାକୁ ସେ ମିନ୍ କରୁଛନ୍ତି। ତ
ଭାଇ, ସିଏ ତ ତମକୁ କହିନାହାନ୍ତି, ସିଏ ସୋ କଲ୍ଡ ସିଏ ହିରୋ କହିଲେ, ହିରୋ ଦୁଇଟା ଅଛନ୍ତି, ତମେ କ'ଣ ପାଇଁ ନିଜ ଉପରକୁ ନେଉଛ? ସିଏ ତ ତମ ନାଁ ବି ନେଇନାହାନ୍ତି, ତମକୁ ବି କହିନାହାନ୍ତି। ତମେ ଏମିତି ମାଡ଼ି ଚଢ଼ିକି ଟୋଟାଲି ଠାକୁର ଘରେ କିଏ ଆମ କଦଳୀ ଖାଇନି କହିକି କଦଳୀ ଛଡ଼େଇକି ଅଧା ଖାଇସାରିଲଣି। ତ ମାନେ ମୁଁ ମାନେ ନିଜକୁ ଖରାପ ଲାଗୁଛି। ମୋର ଦିଦିଙ୍କ ଭିଡ଼ିଓ ଦେଖିବା ଟିକେ ଲେଟ୍ ହେଇଗଲା। ଆଉ ଟିକେ ଆଗରୁ ଯଦି ଦିଦିଙ୍କ ଭିଡ଼ିଓ ଦେଖିଥାନ୍ତି, ହୁଏତ ମୁଁ ଏ ଟପିକ୍ ଉପରେ ଜଲ୍ଦି ଭିଡ଼ିଓ ଆଣିପାରିଥାନ୍ତି। ମୋର ଏବେ ଏକ୍ଜାମ୍ସ ବହୁତ ଚାଲିଥିଲା, ସେମିଷ୍ଟର ଏକ୍ଜାମ୍ ସରିଲା, ତାପରେ କମ୍ପିଟେଟିଭ୍ ଏକ୍ଜାମ୍ସ ବହୁତ ଦେବାର ଥିଲା। ଏକ୍ଜାମ୍ରେ ଟିକେ ମୁଁ ବ୍ୟସ୍ତ ଥିଲି, ମୋବାଇଲ ବହୁତ ଅଳ୍ପ ଚଲାଉଥିଲି। ତାପରେ ଟିକେ ଦେଖିକି ଭିଡ଼ିଓ ଫିଡ଼ିଓ ବନଉଛି। ହଠାତ୍ ଦେଖିଲା ବେଳକୁ କାଲି ଭିଡ଼ିଓଟା ମୋ ପାଖକୁ ଆସିଲା। ଜଷ୍ଟ ଏମିତି ୟୁଟ୍ୟୁବ୍ ସ୍କ୍ରୋଲ୍ କରୁଛି, ଦିଦିଙ୍କ ଭିଡ଼ିଓ ଦେଖିଲି, ମୋତେ ମାନେ ବହୁତ ଖରାପ ଲାଗିଲା। ମାନେ ଏମିତି ବି ଆମ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରି ଏତେ ଖରାପ ହେଇଗଲାଣି। ମାନେ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ଆମ ଘରେ ସିରିଏଲ୍ ଦେଖୁଥିଲେ, ସେତେବେଳେ କ'ଣ ହିରୋଇନ୍ ନଥିଲେ ସିରିଏଲ୍ରେ? ହିରୋ ନଥିଲେ ସିରିଏଲ୍ରେ? ଯେଉଁ ତୋ ଅଗଣାର ତୁଳସୀ ମୁଁ ସିରିଏଲ୍ ଦେଉଥିଲା, ସିଏ ସିରିଏଲ୍ ପୁଣି ଦେଉଥିଲା, ସିଏ ହିରୋଇନ୍ ଥିଲେ ପୁଣି ସେତେବେଳେ, ସିଏ ପୁଣି ସିରିଏଲ୍ ଚାଲିଥିଲା ଏଠି। ମାନେ ଏବେ ହିରୋଇନ୍ ହେବାକୁ ହେଲେ କ'ଣ ଡିରେକ୍ଟର ସହିତ ଶୋଇବାକୁ ପଡ଼ିବ, ନହେଲେ ତୁମେ ହିରୋଇନ୍ ହେଇପାରିବନି। ଏବେ ଏମିତି ତଳକୁ ତଳକୁ ପକେଇଦେଲେଣି, ମାନେ ଜଣଙ୍କ ମାନେ ଇଚ୍ଛା ଛାଡ଼ିଯିବ ସିରିଏଲ୍ ହେବାକୁ। ମାନେ ଯେଉଁମାନେ ସେମିତି, ସେଇମାନେ ହିଁ ଯାଇକି ଏବେ ସିରିଏଲ୍ରେ ହିରୋଇନ୍ ହେଉଛନ୍ତି। ତ ସତ କଥା, ଏଇଟା ତ ପ୍ରୁଭ୍ଡ ହେଇଗଲା ଏବେ ପୁରା। ମୁଁ ତ ପୁରା ପଟି କ୍ଲିଅର ହେଇଗଲି ଟୋଟାଲି।
ऐसा मत करो मेरी जान, लाइफ में कुछ अच्छा करो।
ପ୍ଲିଜ୍ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ୁଛି, ଏସବୁ ବନ୍ଦ କରନ୍ତୁ ପ୍ଲିଜ୍। ବହୁତ ହେଇଗଲା ଓଡ଼ିଆ ଇଣ୍ଡଷ୍ଟ୍ରି, ପ୍ଲିଜ୍। ଏସବୁ ଯେଉଁ ମାନେ ଯାହା ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମାନେ ବହୁତ ଖରାପ ଚାଲିଲାଣି। ମାନେ ସିଏ କୁଆଡ଼େ ତାଙ୍କ ଭ୍ୟାନିଟିରେ ଯେତେବେଳେ ଥିଲେ, ମାନେ ଯେଉଁଠି ସୁଟ୍ ହୁଏ, ସୁଟ୍ ଉପରେ ଥିଲେ, କ'ଣ ଲିପଷ୍ଟିକ୍ ତାଙ୍କ ବ୍ୟାଗ୍ରେ ଏମିତି ପୂରେଇକି ତାଙ୍କୁ ମାନେ ପୁରା ଖରାପ କରିବାକୁ ଚେଷ୍ଟା କରାଯାଇଛି।
ଦେଇଥିଲି ମୋର ସିନ୍ ଦେବା ପାଇଁ। ସେମାନେ ସବୁ ଆର୍ଟିଷ୍ଟଙ୍କ ଆଗରେ ସେଟା କାଢିକି ଦେଖେଇଛନ୍ତି, ଦେଖନ୍ତୁ ମୁଁ ହିରୋଇନ ଚୋରି କରୁଛି। ଦେଖନ୍ତୁ, ମୁଁ ହିରୋଇନ ଚୋରି କରୁଛି।
ମାନେ ସିଏ ଲିପଷ୍ଟିକ୍ ମୂଳରୁ ନେଇନାହାନ୍ତି। ତାଙ୍କ ଲିପଷ୍ଟିକ୍କୁ ମାନେ ସିଏ ସେଟ୍ର ଲିପଷ୍ଟିକ୍ ତାଙ୍କ ବ୍ୟାଗ୍ରେ ମାନେ ଜାଣିଶୁଣି ପୁରା ହେଇଛି, କେବଳ ତାଙ୍କୁ ମାନେ ଏମିତି ଖରାପ ଦେଖାଇବା ପାଇଁକି। ମାନେ କ'ଣ ପାଇଁକି ଜଣେ ଆକ୍ଟରକୁ ଏମିତି ହଇରାଣ କରିବାର ମାନେ କ'ଣ? ସିଏ ଯଦି ଆଜି ଡିରେକ୍ଟରଙ୍କ ଭଉଣୀ ହେଇଥାନ୍ତେ, ସିଏ ଟପ୍ ଆକ୍ଟ୍ରେସ୍। ଯେହେତୁ ସେ ଡିରେକ୍ଟରଙ୍କ ସମ୍ପର୍କୀୟ ନୁହଁ, କୌଣସି ବଡ଼ ଆକ୍ଟରଙ୍କ ସମ୍ପର୍କୀୟ ନୁହଁ, ଗୋଟେ ଷ୍ଟ୍ରଗଲିଂ ଫ୍ୟାମିଲିରୁ ଆସିଛନ୍ତି, ଜଣେ ନିଜେ କାମ କରି ଉଠିବାକୁ ଯାଉଛନ୍ତି, ତମେ ଏମିତି ହଇରାଣ କରିବ ତାଙ୍କୁ? This is too much wrong ୟାର, ଟୁ ମଚ୍ ରଙ୍ଗ। ଏସବୁ ବନ୍ଦ କରିବା ନିଶ୍ଚିତ ଦରକାର। ଆ ପାଇଁକି ଆୱାଜ କ'ଣ ପାଇଁ କେହି ଉଠାଉନାହାନ୍ତି, ମୁଁ ନିଜେ ବି ବୁଝିପାରୁନି ୱାଏ। ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଗୋଟେ ଝିଅ ଆସିକି କାନ୍ଦୁଛି, ତାକୁ ଏମାନେ କହୁଛନ୍ତି ସେ ଭ୍ୟୁଜ୍ ପାଇଁକି ଏସବୁ କରୁଛି। What? ମାନେ କ'ଣ, ମାନେ ମଣିଷ ଏତେ ତଳକୁ ପଡ଼ିଗଲାଣି? ମାନେ କ'ଣ ସତରେ? ମାନେ ସିଏ ଗୋଟେ ପିଲାଟେ, ମାନେ ସେ ଦିଦି ଯିଏ, ସିଏ ମାନେ ଲିଟରାଲି କାନ୍ଦୁଛନ୍ତି ଆସିକି ସୋସିଆଲ ମିଡ଼ିଆରେ। ମାନେ କ'ଣ ପାଇଁ ଜଣେ ଭିଡ଼ିଓ ଭ୍ୟୁଜ୍ ପାଇଁକି, କିଛିଟା ଭ୍ୟୁଜ୍ ପାଇଁ କାନ୍ଦିବ କ'ଣ ପାଇଁକି? ମୁଁ ତ କେବେ ମୋ ଭଉଣୀ ବି, ମୁଁ ଦିଦିଙ୍କୁ ମୋ ଭଉଣୀ ବି ମାନୁଛି। ମୋ ଭଉଣୀ ବି ହେଇଥିଲେ ବି ମାନେ ସେ କେବେ ବି ଏମିତି କେବେ ବି ମାନେ ଜଣେ ଭ୍ୟୁଜ୍ ଯେତେ ବି ମାନେ ଯାହା ବି ଜଣେ ଭାବୁ ଭ୍ୟୁଜ୍ ଦରକାର, ଯାହା ଦରକାର, ମାନେ ସେ କ'ଣ ଜଣେ କାନ୍ଦି ପାରିବ? ମାନେ କେମିତି? No, it is impossible. ତ ମାନେ ସେ ଲିଟରାଲି କାନ୍ଦୁଛନ୍ତି। ମାନେ ଆମ ମାନେ କ'ଣ ମୋ ପାଟିରୁ ଦେଖନ୍ତୁ, ପାଟି ପୁରା ମାନେ ସ୍ଲିପ୍ କରୁନି, ଟୋଟାଲି କଥା ବାହାରୁନି ପାଟିରୁ। ମାନେ ଗୋଟେ ପିଲା ଏମିତି ତାଙ୍କ ଜୀବନ ସହ ସେ ଯେଉଁ ସିରିଏଲର ଆର୍ଟିଷ୍ଟ ମାନେ, ଡିରେକ୍ଟର ମାନେ ଖେଳିଛନ୍ତି, ସିଏ ଆସିକି ମାନେ ଯେତେବେଳେ ଜଣେଇବାକୁ ଚାହୁଁଛନ୍ତି ଆମମାନଙ୍କୁ, ସିଏ ତାଙ୍କ ଏକ୍ସପ୍ରେସନ୍ ପ୍ରକାଶ କରୁଛନ୍ତି, ତାଙ୍କୁ ଏମାନେ କହୁଛନ୍ତି ଯେ ସିଏ ଆକ୍ଟିଂ କରୁଛନ୍ତି, ଭ୍ୟୁଜ୍ ପାଇଁକି ଏସବୁ କରୁଛନ୍ତି। ହ୍ୱାଏ?
यहाँ पे क्या हो रहा है भाई? यहाँ पे क्या हो रहा भाई? ये कहाँ फंस गया भाई मैं?
ଯିଏ ସିନ୍ଦୁରର ଅଧିକାର ଡିରେକ୍ଟର ଥିଲେ, ସେ ଅବିକା ବି କରେଣ୍ଟ ଯାଇକି ଡିରେକ୍ଟର ଅଛନ୍ତି ବୋଧେ ସେ, ଠିକ ଅଛି। ତାଙ୍କୁ ମୁଁ ଡେ ୱାନ୍ରୁ ହିଁ ଭଲ ଲାଗିଲେନି, ଡେ ୱାନ୍ରୁ। ରିଜନ, ତାଙ୍କୁ ଯୋଉ ଜିନିଷଟା ଦରକାର ଥିଲା ସେଟା ମୁଁ କେବେ ବି ଦବା ପାଇଁ ରେଡି ନୁହଁ। ସେ କାଷ୍ଟିଂ ଡିପାର୍ଟମେଣ୍ଟର ହେଡ୍କୁ ଯୋଉ ଜିନିଷ ଦରକାର ଥିଲା ସେଇଟା ବି ଦବା ପାଇଁ ମୁଁ କେବେ ବି ରେଡି ନୁହଁ, which is completely compromise. ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ହିରୋଇନ ଯାଇକି ତାଙ୍କ ସହିତ ଶୋଇବ।
ଆଚ୍ଛା, ଆଜି ଯଦି ସେ ଦିଦିଙ୍କ ଜାଗାରେ ସେ ହିରୋଙ୍କ ଭଉଣୀ ନିଜେ କାମ କରିଥାନ୍ତେ ତାଙ୍କ ସାଙ୍ଗରେ, ତ ଏଇଟା କେବେ ବି ହେଇପାରିନଥାନ୍ତା। କେବେ ଏଇଟା ପ୍ରଶ୍ନ ଉଠୁନି, କେବେ ଏଇଟା ହେଇନଥାନ୍ତା ନା। ସେ ହିରୋର ଭଉଣୀ ଯଦି ଡିରେକ୍ଟରଙ୍କ ଭଉଣୀ କାମ କରିଥାନ୍ତେ, ଡିରେକ୍ଟରଙ୍କ ଘର ଲୋକ କି କାମ କରିଥାନ୍ତେ, ହିରୋଙ୍କ ଘର ଲୋକ କି କାମ କରିଥାନ୍ତେ, ତାଙ୍କ ସାଙ୍ଗରେ ଏସବୁ ଜିନିଷ ତ କେବେ ହିଁ ହବନି ନା। କ'ଣ ପାଇଁକି ମାନେ ଏତେ ପାର୍ସିଆଲିଟି କ'ଣ ପାଇଁକି? ମାନେ ଯଦି ଗୋଟେ ନୂଆ ଆର୍ଟିଷ୍ଟକୁ ତମେ ଏମିତି ସପୋର୍ଟ କରିବନି, ତାଙ୍କୁ ଟୋଟାଲି ମାନେ ଯଦି ସେ ତମ ସହିତ ନ ଶୋଇଲା, ମାନେ ତମ ସହିତ ଡେଟିଂ ନ କଲା, ତମକୁ ମାନେ ଭାଉ ନଦେଲା, ସେ କେବଳ ନିଜ କାମ ପ୍ରତି ଫୋକସ୍ କରୁଛି, ନିଜ କାମକୁ ସେ ଦେଖୁଛି, ତାହେଲେ ଏଥିରେ ଭୁଲ କ'ଣ? ତମେ କ'ଣ ପାଇଁ ତାକୁ ଲାଗି ପଡ଼ିକି ଇଣ୍ଡଷ୍ଟ୍ରିରୁ ବାହାର କରିଦେବାକୁ ଚେଷ୍ଟା କରୁଛ? ତାକୁ ସିରିଏଲରୁ ବାହାର କରିଦେଲ, ମାନେ କ'ଣ ପାଇଁକି ଏସବୁର? ମାନେ ସିଏ ମାନେ ତା ଜୀବନଟାକୁ ମାନେ ତମେ କ'ଣ ମାନେ ଡିରେକ୍ଟର ହେଲ ମାନେ ତମ ସମସ୍ତଙ୍କ ଜୀବନ ସହିତ ଖେଳିବା ପାଇଁ ତମର ହକ୍ ହେଇଗଲା? ସାଙ୍ଗମାନେ, ତାଙ୍କ ସହିତ ଏତେ ଅନ୍ୟାୟ କରିଛନ୍ତି ସିରିଏଲ ବାଲା, ମାନେ ସେଇଟା ମୁଁ ନ କହିଲେ ଭଲ। ମାନେ କ'ଣ ନ କରିଛନ୍ତି, ମାନେ ତାଙ୍କୁ ମାନେ ଗୋଟେ ସିଏ ତାଙ୍କ ସହିତ କେବଳ ଶୋଇବାକୁ ରାଜି ନହେଲେ ବୋଲି ତାଙ୍କୁ ଏମିତି ତଳିତଳାନ୍ତ କରୁଛନ୍ତି। ସିଏ 44 ମିନିଟ୍ର ଯେଉଁ ଭିଡ଼ିଓ ବନେଇଛନ୍ତି, ମୁଁ କହୁଛି ମଷ୍ଟ ସବୁ ଓଡ଼ିଶାବାସୀ ତାକୁ ନିଶ୍ଚିତ ଦେଖିବା ଦରକାର, ଯାହାଫଳରେ ସେମାନେ ସମସ୍ତେ ଜାଣିପାରିବେ ଯେଉଁ ସିରିଏଲର ସେ ଯେଉଁ ହିରୋଇନ୍ ମାନଙ୍କୁ ସେ ଭାବୁଛନ୍ତି ମାନେ ପୁରା କିଛି ଜାଣିନାହାନ୍ତି, ମୋହ ମାୟା କିଛି ନାହିଁ, ଯେଉଁ ପୁରା କୋମଳ ଚେହେରା ନେଇକି ସେମାନେ ବାହାରୁଛନ୍ତି, ତାଙ୍କୁ ଆମର ସମସ୍ତେ ଦେଖୁଛନ୍ତି ଓଡ଼ିଶାବାସୀ ସିରିଏଲରେ। ତାଙ୍କ ସତ୍ୟତା ସମସ୍ତଙ୍କ ଆଗରେ ବାହାରି ଯିବା କଥା, ସମସ୍ତେ ଜାଣିପାରିବା କଥା। ଏଇଟା ମୁଁ ନିଶ୍ଚିନ୍ତ ଭାବେ ପୁରା ଦାବା ଦେଇ କହିପାରିବି। ସେ ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ ଦିଦିଙ୍କୁ ସପୋର୍ଟ ସମସ୍ତେ କରନ୍ତୁ। ମାନେ ସେ ବହୁତ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଆମ ସପୋର୍ଟର ନିଶ୍ଚିନ୍ତ ନିହାତି ଆବଶ୍ୟକ।
ये क्या है?
କାଷ୍ଟିଂ ଡିପାର୍ଟମେଣ୍ଟର ହେଡ୍, ସୋ କଲ୍ଡ ହେଡ୍, ସେ ମୋତେ କଲ୍ କରିକି ସକାଳୁ ସକାଳୁ କହୁଛନ୍ତି କି ତୋର ଖାଇବା ପାଇଁ କ'ଣ ଏତେ ନଖରା? ମୁଁ କହିଲି, ଭାଇ, ମୋ ଭଏସ୍ ଫିଟୁନି। ମୁଁ ତାଙ୍କୁ ଜଷ୍ଟ କହିଲି, ଭାଇ, କାଲିଠୁ ଦହିବରା ଆଣିବନି, because ମୁଁ 3 ଦିନ ହେଲାଣି କଣ୍ଟିନ୍ୟୁ ମନା କରୁଛି। ହିରୋଇନ ମାନେ ଯେତିକି ନଖରା ଦେଖାନ୍ତି ନା, ଅବିକା ମୁଁ କହୁଛି, ମ୍ୟୁଜିକ୍ ଭିଡ଼ିଓରେ ମୁଁ ଦେଖାଏ, ମୁଁ ଖାଇବିନି, ଏଇଟା ନହେଲେ ହବନି ଭାଇ, ଖରା ହଉଛି ଭାଇ, ORS ନଦେଲେ କେମିତି କାମ କରିବି? ଠିକ ଅଛି, ଆମେ ଯଦି କାମ କରୁଛୁ ଗୋଟେ ଜାଗାରେ, ଆମ ଦେହକୁ ଆମେ ରିସ୍କରେ କାହିଁ ପକେଇବୁ?
बड़ा हरामी हो बेटा।
ତାପରେ ବି ଏମିତି ହେଇଛି, ସେ ଯେଉଁ ସିରିଏଲର ସୋ କଲ୍ଡ ହିରୋ ଯିଏ, ସୋ କଲ୍ଡ ହିରୋ, ସିଏ ତାଙ୍କୁ ମାନେ ଆଙ୍କ ସହିତ ରିଲ୍ସ କରିଛନ୍ତି, ଆମ ଦିଦିଙ୍କ ସହିତ, ଦିବ୍ୟା ଦିଦିଙ୍କ ସହିତ। ମାନେ ମୁଁ ତ ଦିବ୍ୟା ଦିଦିଙ୍କୁ ମୋ ଭଉଣୀ ପରି ମାନୁଛି। ମୁଁ ପୁରା ଫୁଲ୍ ସପୋର୍ଟ। ମୋ ଚ୍ୟାନେଲରେ ଯେତିକି ସବସ୍କ୍ରାଇବର ଅଛନ୍ତି, ଯେତିକି ଭ୍ୟୁଜ୍ ହେଉଛି, ସବୁ ମୁଁ ସପୋର୍ଟ କେବଳ ଦିବ୍ୟା ଦିଦିଙ୍କ ପ୍ରତି। ନା ଏଇଟା ଆଜିର କୌଣସି ରୋଷ୍ଟ ଭିଡ଼ିଓ, ନା କୌଣସି ଏଇଟା ଆଜିର କମେଡ଼ି ଭିଡ଼ିଓ, ବାସ୍ ଏଇଟା ଗୋଟେ ମାନେ ଆୱାରନେସ୍ ଭିଡ଼ିଓ। ମାନେ ଆମ ଲୋକମାନଙ୍କ ପାଖକୁ ଜଷ୍ଟ ମୁଁ ଏତିକି ପହଞ୍ଚିବାକୁ ଚାହୁଁଛି ଯେ ଗୋଟେ ଝିଅଟେ ଆମ ଦେଶର, ସିଏ ଯଦି ଭାଙ୍ଗି ପଡ଼ୁଛି ଆମ ପାଇଁକି, ଆମକୁ ଏଣ୍ଟରଟେନ୍ କରିବା ପାଇଁ ସେ କାମ କରୁଥିଲେ। ତାଙ୍କର ନିଜର କ'ଣ ଫାଇଦା? ବାସ୍ ଇନକମ୍ କିଛି। କାମ କେଉଁଥିପାଇଁ କରୁଥିଲେ? ଆମ ଏଣ୍ଟରଟେନମେଣ୍ଟ ପାଇଁକି। ତ ଯଦି ସିଏ ଏବେ ଫସିଛନ୍ତି, ସିଏ ଏବେ ମାନେ ଖରାପ ଟାଇମ୍ ତାଙ୍କର ଚାଲିଛି, ଖରାପ ସିଚୁଏସନ୍ରେ ଅଛନ୍ତି, ତ ଆମର କର୍ତ୍ତବ୍ୟ ବନୁଛି ଆମେ ତାଙ୍କୁ ସପୋର୍ଟ ଦେଖେଇବୁ। ଆମର ଯେତେବେଳେ ଖରାପ ଟାଇମ୍ ଚାଲିଥାଏ, ଆମେ ସିରିଏଲ୍ ଟିକେ ଦେଖିଦେଲେ ଆମ ମନ ଏଣ୍ଟରଟେନ୍ ହେଇଯାଏ। ସିଏ ଆମକୁ ଏଣ୍ଟରଟେନ୍ କରିଛନ୍ତି, ଯେତିକି ଏଣ୍ଟରଟେନ୍ କରିଛନ୍ତି, ସେ ବହୁତ ଏଣ୍ଟରଟେନ୍ କରିଛନ୍ତି। ଆଉ ଆମର ବି ଫର୍ଜ ବନୁଛି, ଆମର ବି ମାନେ ସେତିକି କର୍ତ୍ତବ୍ୟ ରହୁଛି ଯେ ଆମେ ତାଙ୍କୁ ସେତିକି ସପୋର୍ଟ କରିବା, ତାଙ୍କର ଯେଉଁ ବ୍ରେକଡାଉନ୍ ଟାଇମ୍ରେ ତାଙ୍କୁ ସେତିକି ହେଲ୍ପ କରିପାରିବା। ତ ମୁଁ କହୁନି ସମସ୍ତେ ଏମିତି ମୋ ଭଳିଆ ଭିଡ଼ିଓ ବନାନ୍ତୁ। ଯିଏ ଭିଡ଼ିଓ ବନେଇ ପାରୁଛନ୍ତି, ଯାହା ଭଲ ସବସ୍କ୍ରାଇବର ଅଛନ୍ତି, ଯିଏ ୟୁଟ୍ୟୁବର, ମାନେ ଯିଏ କଣ୍ଟେଣ୍ଟ କ୍ରିଏଟର, ସେମାନେ ତାଙ୍କ କଣ୍ଟେଣ୍ଟରେ ଏ ଜିନିଷକୁ ଦେଖାନ୍ତୁ। ମୁଁ କହୁନି ସମସ୍ତେ ୟୁଟ୍ୟୁବରେ ହିଁ ଛାଡ଼ନ୍ତୁ। ଯେଉଁମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ୟୁଟ୍ୟୁବରେ ପୋଷ୍ଟ କରନ୍ତୁ। ଯେଉଁମାନଙ୍କର ଇନଷ୍ଟାଗ୍ରାମରେ ଅଛି, ସେମାନେ ଇନଷ୍ଟାଗ୍ରାମ ପେଜ୍ରେ, ଯେଉଁମାନଙ୍କ ଫେସବୁକ୍ ଅଛି ଫେସବୁକ୍ରେ, ଟ୍ୱିଟର ଅଛି ଟ୍ୱିଟରରେ, ସବୁଠି ମାନେ ଦିଦିଙ୍କୁ ସପୋର୍ଟ ଦେଖାନ୍ତୁ। ଯେମିତି ମାନେ ସେ ଯେଉଁ ସେ ଚ୍ୟାନେଲର ନାଁ କହୁଛନ୍ତି, ତରଙ୍ଗ ହେଲା, ତରଙ୍ଗ ପ୍ଲସ୍, ତରଙ୍ଗ ମ୍ୟୁଜିକ୍, ସେ ଯାହା ବି ହଉ, ଯାହା ବି ଯେଉଁ ଚ୍ୟାନେଲ୍ ହଉ, ସେମାନେ ମାନେ ଜାଣିଥିବା ଦରକାର ଯେ ସବୁ ଝିଅ ଏମିତି ଡିରେକ୍ଟରମାନଙ୍କ ସାଙ୍ଗରେ ଶୋଇକି ହିରୋଇନ୍ ଉପରକୁ ଯାଇନାହାନ୍ତି। ଏଇଟା ତାଙ୍କୁ ଜଣେଇ ଦେବା ଦରକାର।
ହେଲା, ସେତେବେଳେ ମୁଁ ଭଏସ୍ ରେଜ୍ କଲି କି ଫଲ୍ସ ଆଲିଗେସନରେ ୟୁଟ୍ୟୁବ ଭ୍ୟୁଜ୍ ପାଇଁ ଏସବୁ କରୁଛନ୍ତି ବୋଲି।
ତାପରେ ବି ଏତେ ପରେ ବୁଝେନି, ସିରିଏଲର ଯିଏ ହିରୋ, ଯିଏ ଅମର ଭାଇ, ଯିଏ ଆମର ସିରିଏଲର ହିରୋ, ମାନେ ସିଏ ଲୋକଙ୍କ ବ୍ରେନ୍ ୱାଶ୍ କରିବାକୁ ଇନଷ୍ଟାଗ୍ରାମ ଲାଇଭ୍ ଆସିକି ଇନଷ୍ଟାଗ୍ରାମରେ ଆଡୁ ସାଡୁ ଅନାପ ସନାପ କିନା ଗପୁଛନ୍ତି। ତମ ନାଁ ତ ଉଠୁନି ଭିଡ଼ିଓରେ, ତମେ କ'ଣ ପାଇଁକି ରିଆକ୍ଟ କରୁଛ? ମାନେ ତମେ କ'ଣ ବିଗ୍ ବସ୍? ମାନେ କିଛି ନାହିଁ, ତମ ମତାମତ ଖାଲି ଥୋପିବ ଲୋକଙ୍କ ମୁହଁରେ। ହଉ, କ'ଣ ପାଇଁ? ଆରେ କାରଣ କ'ଣ? ରିଜନ୍ କ'ଣ? କିଛି ରିଜନ୍ ନାହିଁ। ଓନ୍ଲି ଫର୍ ସେ ସିଲି ରିଜନ୍ସ, ଖାଲି କିଛି ମାନେ ନାହିଁ। ଆସିକି ଲୋକଙ୍କ ବ୍ରେନ୍ ୱାଶ୍ କରୁଛନ୍ତି, ମୁଁ ଏଇଆ, ମୁଁ ସେଇଆ, ମୁଁ ତାଙ୍କୁ ହଁ କହିଥିଲି, ମୋତେ ତାଙ୍କ ଯୋଡ଼ି ଭଲ ଲାଗେନି। ଏଇଟା ଭଲ ଲାଗେନି, 3 ମାସ କାମ କାହିଁ କରୁଥିଲ? ଯଦି ଭଲ ଲାଗେନି, 3 ମାସ କାମ କରୁଥିଲ କ'ଣ ପାଇଁ? ଯଦି ତମେ ମୂଳରୁ ମନା କରିଦେଇଥାନ୍ତ, କାମ କରିନଥାନ୍ତ। କିଛି ନାହିଁ, ଖାଲି ମାନେ ଅନାପ ସନାପ ଗପିବା କଥା, ଆଉ ନହେଲେ କିଛି ନାହିଁ। ଦିଦିଙ୍କୁ ସପୋର୍ଟ କରିବା ନିଶ୍ଚିତ ଦରକାର। ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦିଦିଙ୍କୁ କହିବି ଫୁଲ୍ ସପୋର୍ଟ। ମୁଁ ଦିଦିଙ୍କୁ ମୋ ଭଉଣୀ, ମୋ ସାନ ଭାଇ ଦିଦିଙ୍କର ହେବି। ଦିଦି, କିଛି ବି ଆବଶ୍ୟକ ହେବ, ଆମେ ସମସ୍ତେ ତମ ସହିତ ଅଛୁ। ତମ ଓଡ଼ିଶାବାସୀ, ପୁରା ଓଡ଼ିଶାବାସୀ ତମ ସହିତ ଅଛି। କେବେ ବି ନିଜକୁ ଡିମୋଟିଭେଟ୍ ଫିଲ୍ କରିବନି, କେବେ ବି କମ୍ ବୋଲି ଭାବିବନି। ଆମ ଦେଶର ଝିଅ ପିଲା ଏବେ ବହୁତ ଉପରକୁ ଯାଉଛନ୍ତି। ଆଉ କିଛି ବି ହେବ, ଆପଣ ସେମିତି ଭିଡ଼ିଓ ବନାନ୍ତୁ ୟୁଟ୍ୟୁବରେ। ସେ ଲୋକ କହିବେ ତମେ ଭ୍ୟୁ ପାଇଁ କରୁଛ। ହଁ, ଭ୍ୟୁ ପାଇଁ କଲି, କ'ଣ ହେଲା? ତମେ ସିରିଏଲ୍ କ'ଣ ପାଇଁ କରୁଛ? ଭ୍ୟୁ ପାଇଁ ତ କରୁଛ। ସିରିଏଲ୍ ଟିଆରପି ମିଳୁଛି, ପଇସା ଦେଇ ଚଳୁଛ, ତ କ'ଣ ହେଲା? ହଁ, ୟୁଟ୍ୟୁବରେ ଭ୍ୟୁ ପାଇଁ କଲି। ତ ଲୋକଙ୍କ କାମ ହେଲା କହିବା, ବାସ୍। ଲୋକଙ୍କ କଥାକୁ ଏପଟେ ଶୁଣିବ, ସେପଟେ ବାହାର କରିଦେବ। କିଛି ନାହିଁ, ତମେ ଭିଡ଼ିଓ ବନାଅ, we all support you. Thank you ଦିଦି। କେବେ ବି ନିଜକୁ କମ୍ ବୋଲି ଭାବିବନି। You are everything. ତମ ଭିତରେ ହିଁ ସବୁ କିଛି ଅଛି। ତମେ ସବୁ ଆରମ୍ଭ କରୁଛ, ତମଠୁ ସବୁ କିଛି, ତମେ ହିଁ ସବୁ କରିପାରିବ। ବାସ୍ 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 ବାସ୍, ଆଜିର ଭିଡ଼ିଓ ବହୁତ ସିରିୟସ୍ ହେଇଗଲାଣି, ଟିକେ ରିଲାକ୍ସ ହେଇଯିବା। ଆପଣମାନେ ସମସ୍ତଙ୍କୁ ଭିଡ଼ିଓ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ମୋର ଦିଲ ସେ, ପୁରା ଦିଲର ଐଶାନ୍ୟ କୋଣ ସେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖିଛନ୍ତି, କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ଆଶା କରିବି ଦିବ୍ୟା ଦିଦିଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚୁ, ଦିବ୍ୟା ଦିଦି ଭିଡ଼ିଓ ଦେଖନ୍ତୁ। ଆଉ ଦିବ୍ୟା ଦିଦି, ଆପଣ ଯାହା ଲାଗିଲା, ମୁଁ ତମ ସାନ ଭାଇ, ଯଦି କିଛି ଦିବ୍ୟା ଦିଦି ଆପଣଙ୍କୁ ଲାଗୁଛି, ମୁଁ ନୂଆ କଣ୍ଟେଣ୍ଟ କ୍ରିଏଟର, ମୋତେ ଯାହା ଲାଗିଲା ମୁଁ ସେଇଟା ଭିଡ଼ିଓରେ ଆସିକି କହିଲି ୟୁଟ୍ୟୁବ୍ ମାଧ୍ୟମରେ। ଆଉ ମୁଁ ତମ ଭାଇ ଭଳି, କେବେ ବି ଟେନସନ୍ ନେବନି। ଯଦି ଭିଡ଼ିଓ ତମକୁ ଭଲ ଲାଗୁଛି ଦିଦି, ନିଶ୍ଚିନ୍ତ କମେଣ୍ଟରେ ଜଣେଇବ। ଆଉ ବାସ୍ ଏତିକି ହିଁ କହିବି, ଯେଉଁମାନେ ମାନେ ଆମ ମାନେ ଝିଅ ପିଲାଙ୍କୁ ଏମିତି କରିଛନ୍ତି, ମାନେ ସେମାନେ କେବେ ବି ମାନେ ଲାଇଫରେ ସକ୍ସେସ୍ ହେଇନାହାନ୍ତି। ଯେତିକି ସକ୍ସେସ୍ ଅଛନ୍ତି, ସେଗୁଡ଼ା ତାଙ୍କ ଡାଉନଫଲ୍ ଷ୍ଟାର୍ଟ ହେବ। ଦିଦି, ସେଥିପାଇଁ ଜମା ଟେନସନ୍ ନେବନି। ମୋର ବି ବହୁତ ଇଚ୍ଛା ଥିଲା ଗୋଟେ ଆର୍ଟିଷ୍ଟ ହେବା, କିନ୍ତୁ ଜଷ୍ଟ ଏମିତି ଫ୍ୟାମିଲି ପ୍ରୋବ୍ଲେମ୍, କଣ୍ଡିସନ୍ସ ଖରାପ, ତ ଆର୍ଟିଷ୍ଟ କେବେ ହେଇପାରିବି କି ନାହିଁ ମୁଁ ଜାଣିନି। ମୋତେ ଏବେ 21 ଇୟର୍ସ ଓଲ୍ଡ, ଆର୍ଟିଷ୍ଟ କେବେ ହେଇପାରିବି କି ହେଇପାରିବିନି, ମୋର ସେମିତି ଚେହେରା ଅଛି କି ମୁଁ ସେମିତି ମୁଁ ଜାଣିନି ସେସବୁ। ୟୁଟ୍ୟୁବରେ ଭିଡ଼ିଓ ବନଉଛି, ଯାହା ହେବ ଆଗକୁ ଠାକୁରଙ୍କ ଇଚ୍ଛା। ତ thank you ଦିଦି, ଯଦି ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ସମସ୍ତେ ନିଶ୍ଚିନ୍ତ ଜଣେଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ତ ବାସ୍ ଏତିକି କହିବି, ଦିଦିଙ୍କୁ ସମସ୍ତେ ସପୋର୍ଟ ଦେଖାନ୍ତୁ। Thank you, thank you, thank you. ଆଉ ମୋ ପାଖରେ କହିବା ପାଇଁ ବି ମାନେ ମୋ ପାଟି ମାନେ କିଛି, ମୁଁ ଏ ଭିଡ଼ିଓ ଦେଖିଲା ପରେ ମୁଁ ପୁରା ସ୍ତବ୍ଧ ହେଇଯାଇଛି। ତ ଠିକ୍ ଅଛି, ଯାହା ବି ହେଇଛି, ଯାହା ହବ ତ ସେଇଟା ଛାଡ଼ନ୍ତୁ। ନୂଆ ଭିଡ଼ିଓରେ ନିଶ୍ଚୟ ଦେଖା ହେବା। Till then, bye bye, bye bye, bye bye. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।